ସହର ଗନ୍ଧଉଛି ଏବଂ ବିଶେଷ ଭାବରେ ଡମ୍ପିଂ ୟାର୍ଡରୁ ଏ ଗନ୍ଧ ସହରକୁ ବ୍ୟାପିଥିବା ନେଇ କୁହାଯାଉଛି। ଭୁବନେଶ୍ୱର ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ବାହାରୁଛି ନାକଫଟା ଦୁର୍ଗନ୍ଧ। ଏପରି ଦୁର୍ଗନ୍ଧ ହେଉଛି ଯେ ସ୍କୁଲରେ ବସି ପାଠ ମଧ୍ୟ ପଢ଼ି ହେଉନାହିଁ। ନାକରେ ହାତ ଦେଇ ପାଠ ପଢୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଫଳରେ ପିଲାମାନେ ସ୍କୁଲ ଛାଡ଼ି ପଳାଉଛନ୍ତି। କିଛି ପିଲାଙ୍କୁ ଅଭିଭାବକମାନେ ସ୍କୁଲ ମଧ୍ୟ ପଠାଉନାହାନ୍ତି। ପରିସ୍ଥିତି କିଛି ଏପରି ହୋଇଲାଣି ଯେ ଗତ ଦୁଇଟି ଶିକ୍ଷାବର୍ଷରେ ପାଖାପାଖି 30 ଜଣ ଟିସି ନେଇ ଗାଡ଼କଣ ଓ ଡମଣା ହାଇସ୍କୁଲକୁ ପଳାଇ ଯାଇଥିବା ସୂଚନା ମିଳିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଲାଙ୍କର ଉପସ୍ଥାନ କମୁଛି। ଏବେ କେବଳ ବସ୍ତି ଅଞ୍ଚଳର ପିଲାଙ୍କୁ ନେଇ ସ୍କୁଲ ଚାଲିଛି। ଗତ ମେ ମାସ 17 ତାରିଖରୁ ଦାରୁଠେଙ୍ଗରେ କୌଣସି ଅଳିଆ ପଡ଼ୁନାହିଁ। ସହରର ସମସ୍ତ ଅଳିଆ ଏବେ ସୈନିକ ସ୍କୁଲ ପଛପଟେ ଥିବା ରଙ୍ଗମାଟିଆ ଡମ୍ପିଂ ୟାର୍ଡରେ ପଡ଼ୁଛି। ସହରର ସବୁ ଅଳିଆ ଗୋଟିଏ ଅଳିଆ ଗଦାରେ ପଡ଼ୁଥିବାରୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। କେବଳ ସ୍କୁଲ ନୁହଁ, ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ରହିବା ଅସମ୍ଭବ ହୋଇଗଲାଣି। ତେବେ ଆପଣ ଦେଖିପାରୁଛନ୍ତି କେମିତି ସ୍କୁଲ ଭିତର ଗନ୍ଧରେ ଫାଟି ପଡୁଛି, ପିଲାମାନେ ନାକରେ ହାତ ଦେଇ ପାଠ ପଢୁଛନ୍ତି। ଯେତେବେଳେ ସବୁ ଅଳିଆ ଗୋଟିଏ ସ୍ଥାନରେ ପଡୁଛି, ବିଶେଷ ଭାବରେ ଆମେ କହିପାରିବା କି ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଉପସ୍ଥାନ କମୁଛି। ରଙ୍ଗମାଟିଆ ଡମ୍ପିଂ ୱାର୍ଡରୁ ନାକଫଟା ଦୁର୍ଗନ୍ଧ ବାହାରୁଛି।
ଚଳିବ ଆଉ କ'ଣ, ଏମିତି ବାଧ୍ୟ ହେଇକି ଚଳିବାକୁ ପଡୁଛି। ଆଉ ରିପୋର୍ଟ ଦିଆଗଲାଣି, ସେ ରିପୋର୍ଟ କିଛି କାର୍ଯ୍ୟକାରୀ ନୁହେଁ। ସେ ଯେମିତି ଆଉ ସେମିତି ଚାଲିଛି, ଆହୁରି ବଢି ଚାଲିଛି ଯେ କମି ନାହିଁ ଡମ୍ପିଂ ୟାର୍ଡ।
କେତେ ଗନ୍ଧ ହଉଛି ଘରେ ରହିଲେ?
ଇଏ ରାତି ଠିକ 2ଟା 3ଟା ପାଖରୁ ଆରମ୍ଭ ହଉଛି, ଭୋର ସକାଳ ପର୍ଯ୍ୟନ୍ତ। ଆଉ ପ୍ରବଳ ଗନ୍ଧ।
ପ୍ରବଳ ଗନ୍ଧ। ରହୁଛନ୍ତି, ଚଳୁଛନ୍ତି?
ଚଳିବାକୁ କଷ୍ଟ କରିବାକୁ ପଡୁଛି। ଆଉ
ଗନ୍ଧ, ଆପଣ ତ 40 ବର୍ଷ ହେଲା ରହିଲେଣି, ଗନ୍ଧ ହଟେଇବା ପାଇଁ କେମିତି କଣ?
ଏମିତିଆ ସବୁ ଯେତେବେଳେ ଅତିରିକ୍ତ ଗନ୍ଧ ହୁଏ ନା, ନାକରେ ଇଏ କରିକି ରହୁଥିବ।
ଘରେ ମାସ୍କ ପିନ୍ଧି ରହିବାକୁ ପଡୁଛି?
ହଁ।
ମାଛି ଫାଛି କେମିତି?
ମାଛି ବି ପ୍ରବଳ ହଉଛନ୍ତି।
ହଁ, ଗନ୍ଧ ହଉଛି, ଭୀଷଣ ହଉଛି। ପିଲାମାନେ ଯାଇପାରୁନାହାନ୍ତି। ଆମେ ଯାହା ହେଲେ ଆଡଜଷ୍ଟ କରି ଚଳି ଯାଉଛୁ, ଆଉ କଣ କରିମୁ? କମ୍ପ୍ଲେନ।
ଆପଣ କମ୍ପ୍ଲେନ ଦଉନାହାନ୍ତି ଏ ନେଇକି ବାରବାର?
ନା, କାହିଁକି? ଆମେ ତ, ମୁଁ ଏକୁଟିଆ ଦେଲେ ହବ କଣ? 5 ଜଣ ମିଶିକି ଦେଲେ ହବ।
ଜଣେ ଜଣେ ମିଶିଲେ ହିଁ 5 ଜଣ ହବ ନା।
କାହିଁ ଏକଜୋଟ ହଉଛନ୍ତି କିଏ? ଏକଜୋଟ କାହିଁ?
ମାଉସୀ, କେମିତି କଣ ଗନ୍ଧ ହଉଛି? କେମିତିଆ ଗନ୍ଧ ହଉଛି?
ବହୁତ ଜୋର ଗନ୍ଧ ହଉଛି। ସେଇ ଗନ୍ଧରେ ବି ଲୋକ, ବହୁତ ଭଲ ଭଲ ଲୋକ ବି ଏଇଠି ଅଛନ୍ତି, ସେମାନେ ତ କମ୍ପ୍ଲେନ କରୁନାହାନ୍ତି, ଆମେ କାହିଁ କରିବୁ?
ଛୁଆ ପିଲା କେମିତି ରହୁଛନ୍ତି?
ଛୁଆ ପିଲା କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଭାରି ଅସୁବିଧାରେ ଯାଉଛନ୍ତି ଯେ।
ଅସହ୍ୟ ଗନ୍ଧ, ରହି ହଉନି, ଖାଇ ବି ହଉନି। ବେଳେବେଳେ ଏମିତି ଗନ୍ଧ ହଉଛି, ଯୋଉ ପଟକୁ ପବନଟା ଯାଉଛି, ବର୍ତ୍ତମାନ ପବନଟା ଧର ଉତ୍ତର ପଟୁ ଆସିଲା ଦକ୍ଷିଣ ପଟ ଗନ୍ଧ ହଉଛି, ଦକ୍ଷିଣ ପଟୁ ଆସିଲେ ଉତ୍ତର ପଟ ଗନ୍ଧ ହଉଛି, ପୂର୍ବ ପଟୁ ଆସିଲେ ପଶ୍ଚିମ ପଟ ଗନ୍ଧ ହଉଛି, ପଶ୍ଚିମ ପଟୁ ଆସିଲେ ଦକ୍ଷିଣ ପଟ ଗନ୍ଧ ହଉଛି। ଯୋଉ ପଟ ପବନଟା ହଉଛି, ତା ଅପୋଜିଟ୍ ସାଇଡ୍ରେ ଗନ୍ଧଟା ଜୋରରେ ହଉଛି।
କେତେ ଏରିଆ ଯାଏ ଗନ୍ଧ?
ମିନିମମ୍ 5-7 କିଲୋମିଟର ମଧ୍ୟ ଏରିଆ କଭର କରୁଛି ଗନ୍ଧ। ମୁଁ ତ କାଲି ଓମ୍ଫେଡ ଛକରୁ ଫେରିଲା ବେଳକୁ ପ୍ରବଳ ଗନ୍ଧ ହଉଥିଲା ଓମ୍ଫେଡ ଛକରେ। ଘରେ ତ ଏମିତି, ଆଉ କ'ଣ, ଲାଷ୍ଟକୁ କବାଟ ଦେଇ ବନ୍ଦ କରି ଏସି ଲଗେଇ ରହିବାକୁ ପଡୁଛି। ଯାହାର ଏସି ନାହିଁ ସେ ହଇରାଣ ହଉଛନ୍ତି।
ମୋ ପଛପଟେ ଆପଣ ଯେଉଁ ବିରାଟକାୟ ପାହାଡ଼ ଦେଖୁଛନ୍ତି, ଏହା କୌଣସି ସବୁଜ ବନାନୀ ଘେରା ପାହାଡ଼ ନୁହଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ସହର ଭିତରେ ଥିବା ଅଳିଆ ଆବର୍ଜନାର ପାହାଡ଼। ପୁରା ସହରର ଅଳିଆ ଆବର୍ଜନା ଆସିକି ସୈନିକ ସ୍କୁଲ ପଛପଟେ ଏହି ସ୍ଥାନରେ ଡମ୍ପିଂ ହେଉଛି। ଆଉ ବର୍ଷ ବର୍ଷ ଧରି ଏଇଠି ଡମ୍ପିଂ ହେଉଥିବା ଫଳରେ ଏଠି ଅଳିଆ ଆବର୍ଜନାର ଗୋଟେ ପାହାଡ଼ ସୃଷ୍ଟି ହେଇସାରିଛି। ଏ ସ୍ଥାନରେ ଠିଆ ହେବା କଷ୍ଟଦାୟକ, କାରଣ ଏଇ ଅଳିଆ ଆବର୍ଜନାରୁ ବହୁତ ଦୁର୍ଗନ୍ଧ ବାହାରୁଛି। ଏ ଆଖପାଖ ଅଞ୍ଚଳରେ ପ୍ରାୟ ପାଖାପାଖି 5 କିଲୋମିଟର ଦୂରତା ଯାଏ ଯୋଉ ଜନବସତି ରହିଛି, ସେମାନେ ନିଜ ଘରେ ଅଣନିଶ୍ୱାସୀ ହେଇପଡ଼ିଲେଣି, କାରଣ ଏ ଅଳିଆ ଆବର୍ଜନାରୁ ଏତେ ଦୁର୍ଗନ୍ଧ ବାହାରୁଛି କି ସେମାନେ ନିଜ ଘରେ କବାଟ ଝରକା ବନ୍ଦ କରି ରହୁଛନ୍ତି। ଆଖପାଖରେ ଥିବା ସ୍କୁଲରେ ପିଲାମାନେ ଆଉ ସ୍କୁଲ ଆସିବାକୁ ଚାହୁଁନାହାନ୍ତି, କାରଣ ସ୍କୁଲରେ ବସି ପାଠ ପଢିବା ସେମାନଙ୍କ ପାଇଁ ମୁସ୍କିଲ ହେଇପଡୁଛି। ଏତେ ଗନ୍ଧ ଏ ଅଳିଆ ଆବର୍ଜନା ଘେରା ପାହାଡ଼ରୁ ବାହାରୁଛି, ଆଖପାଖରେ ଲୋକମାନେ ରହିପାରୁନାହାନ୍ତି। ସେମାନେ ବାରମ୍ବାର ବିଏମସିକୁ ଅନୁରୋଧ କରିଛନ୍ତି କି ଏଇ ଯୋଉ ଡମ୍ପିଂ ୟାର୍ଡକୁ ଏଠୁ ଉଠାଯାଉ। ବିଏମସିର ମଧ୍ୟ ପ୍ରତିଶ୍ରୁତି ରହୁଛି ବାରମ୍ବାର କି ଅଳିଆ ଆବର୍ଜନାର ଯୋଉ ପାହାଡ଼ ଏଠି ସୃଷ୍ଟି ହେଇଛି, ଏ ଡମ୍ପିଂ ୟାର୍ଡ, ଏହାକୁ ଏଠୁ ହଟାଯିବ କିମ୍ବା ରିସାଇକେଲ କରାଯିବ, କାରଣ ଏହା ସହର ମଝିରେ ଅଛି। କିନ୍ତୁ ଆଜି ଯାଏଁ ସେ ପ୍ରତିଶ୍ରୁତି ସେମିତି ରହିଯାଇଛି। ଅଳିଆ ଆବର୍ଜନାର ପାହାଡ଼ ଉଚ୍ଚା ହେଇଗଲାଣି, କିନ୍ତୁ ଲୋକମାନେ ଅସୁବିଧା ଭୋଗୁଛନ୍ତି।
ତେବେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇଛନ୍ତି ସତ, କିନ୍ତୁ ନାକରେ ହାତ ଦେଇ ବସୁଛନ୍ତି, ପାଠ ପଢୁଛନ୍ତି। କିଏ ରୁମାଲ ବ୍ୟବହାର କରୁଛି ତ କିଏ ମାସ୍କ ବ୍ୟବହାର କରୁଛି। ଦୁର୍ଗନ୍ଧରେ ସ୍କୁଲ ଭିତର ଫାଟି ପଡୁଛି। ରଙ୍ଗମାଟିଆ ଡମ୍ପିଂ ୟାର୍ଡ ପାଖରେ ଥିବା ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଠି ଛାତ୍ରଛାତ୍ରୀମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଏ ଦୁର୍ଗନ୍ଧରେ।
ଅଳିଆ ପାହାଡ଼ ମୋ ପାଖରୁ ବହୁ ଦୂରରେ ଅଛି, କିନ୍ତୁ ବର୍ଷକର ବର୍ଷା ଦିନରେ ତାର ଦୁର୍ଗନ୍ଧ ମୋ ବିଦ୍ୟାଳୟକୁ ଆକ୍ରାନ୍ତ କରୁଛି, ଯାହାଫଳରେ ବର୍ଷା ସମୟରେ ସେ ଦୁର୍ଗନ୍ଧରେ ପିଲାମାନେ ଅଭିଯୋଗ ଆଣନ୍ତି ଯେ ସାର୍, ଗନ୍ଧ ହେଉଛି। ଆମେ ତାର ପ୍ରତିକାର ସ୍ୱରୂପ ବିଦ୍ୟାଳୟ ତରଫରୁ ଯେତିକି କ୍ଲାସ ରୁମରେ ସ୍ପ୍ରେ କରାଉ ଏବଂ ଝରକା କବାଟ ଦେଇକରି ପିଲାଙ୍କୁ କ୍ଲାସ୍ କରାଉ। ଅନ୍ୟ ଦିନେ ସେ ଗନ୍ଧ ଏତେ ପ୍ରଭାବ ପକାଏ ନାହିଁ, କିନ୍ତୁ ବର୍ଷା ଦିନେ ନିର୍ଦ୍ଦିଷ୍ଟ ଭାବରେ ସେ ପ୍ରଭାବ ପକାଏ। ତେଣୁ ଆମେ ରୁମ୍ ସ୍ପ୍ରେ ଦିନକୁ ଦୁଇଥର କରୁ ଏବଂ ଫ୍ରଣ୍ଟ ସାଇଡ୍ ଡୋର କ୍ଲୋଜ୍ କରୁ, ବ୍ୟାକ୍ ସାଇଡ୍ ୱିଣ୍ଡୋ ଓପନ୍ କରିକରି ଆମେ କ୍ଲାସ୍ କରୁ। କିନ୍ତୁ ସମସ୍ୟା ସେ ଦୁର୍ଗନ୍ଧ ଆମ ପାଇଁ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ କ୍ଷତିକାରକ।
ଗନ୍ଧ ତ ଆଗ ଅପେକ୍ଷା ଏବେ ଆସ୍ତେ ଆସ୍ତେ ବେଶୀ ବଢ଼ି ବଢ଼ି ଯାଉଛି। ତ ମନ୍ଦିର ବି ଭକ୍ତମାନେ ଆସିବା ବି କମିଗଲେଣି। ମନ୍ଦିରରେ ବି ପ୍ରସାଦ ସେବନ ଚାଲିଛି, ପ୍ରତିଦିନ ହୁଏ ପ୍ରସାଦ ସେବନ। ଲୋକ ଖାଇଲା ବେଳେ ବି ଅଶାନ୍ତି ହେଉଛନ୍ତି। ହେଲେ କାର୍ତ୍ତିକ ମାସ, ସମସ୍ତେ ବି ଭକ୍ତ ସନ୍ଧ୍ୟାବେଳୁ ସନ୍ଧ୍ୟା ସମୟ, ଆଳତି ସମୟ, ସକାଳ ସମୟ ସବୁବେଳେ ବି ଭକ୍ତମାନେ ଅଶାନ୍ତି ହେଉଛନ୍ତି। ଖାଇବା ପିଇବା, ଯିବା ଆସିବା, ରାସ୍ତାଘାଟ ଚାରିଆଡ଼େ ଆସ୍ତେ ଆସ୍ତେ ଅଳିଆ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତେଣୁ ଗନ୍ଧ ପ୍ରଚୁର ପରିମାଣରେ ବଢ଼ି ବଢ଼ି ଯାଉଛି। ଗନ୍ଧ ଏବେ ଆଗ ଅପେକ୍ଷା ବହୁତ ହେଇଲାଣି। ଏବେ କ'ଣ କିଛି ବ୍ୟବସ୍ଥା କଲେ ଭଲ ହେବ।
ଲୋକ ଆସିବା କମିଗଲାଣି?
ମନ୍ଦିର ଆଗ ଅପେକ୍ଷା ପୁରା କମିଗଲାଣି। ଏଟା ଧର୍ମ ମାସ, କାର୍ତ୍ତିକ ମାସ, ସିଏ ବି ଲୋକ ଆଉ ଆସୁନାହାନ୍ତି। ଲୋକ ବି ସବୁବେଳେ କହୁଛନ୍ତି, ନନା, ଆସ୍ତେ ଆସ୍ତେ ଏଇ ମନ୍ଦିର ବି ଏ ଜାଗାରେ ଆଉ ଏ ସୁରକ୍ଷିତ ନାହିଁ, ଆସ୍ତେ ଆସ୍ତେ ଗନ୍ଧ ହେଇକି ଆମେ ବି ଆସିବା ବି କମେଇ ଦେଉଛୁ। ଶରୀର ବି ଖରାପ, କେତେ ଲୋକଙ୍କର ବି ଶରୀର ଖରାପ ହେଇଗଲାଣି। ଖାଇବା ପିଇବା ବି ଆମର କମିଗଲାଣି। ଲୋକ ବି ଯାହା ଦ୍ୱିପହରେ 150 200 ଲୋକ ଖାଆନ୍ତି, ଏବେ 30 40 ଜଣ ବି ଖାଇବା ବହୁତ କଷ୍ଟକର ହେଇଗଲାଣି।